ରାଉରକେଲା ସେଣ୍ଟ ଗୋପବନ୍ଧୁ ପାଠାଗାର ପକ୍ଷରୁ ଆଜି ପାଳିତ ହୋଇଛି ପବିତ୍ର ଗୁରୁ ଦିବସ। ଆସନ୍ତୁ ଦେଖିନେବା ଏହାର ସିଧା ପ୍ରସାରଣ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ମୋନାଲିସା ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ କହିବାକୁ ଚାହିଁବି, ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ଗୁରୁ ଦିବସ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ଏବଂ ସମସ୍ତ ଗୁରୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ କହିବାକୁ ଚାହିଁବି, ସେଣ୍ଟ ଗୋପବନ୍ଧୁ ପାଠାଗାର ଆୟୋଜିତ କରିଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ ପବିତ୍ର ଗୁରୁ ଦିବସ ଉପଲକ୍ଷେ ସବୁ ଗୁରୁଙ୍କୁ ସମ୍ମାନ ଦେବା ପାଇଁ। ତେବେ ଆରମ୍ଭ କରିବା ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ। ମୁଁ ଅନୁରୋଧ କରିବି ଆମର ସ୍ୱାଗତ ସୂଚନା ପାଇଁ ବିଭୂତି ଭୂଷଣ ଦାସ ସାର୍ଙ୍କୁ, ସେ ତାଙ୍କର ସ୍ୱାଗତ ସୂଚନା ରଖିବା ହେବେ।
ଆଜ୍ଞା ନମସ୍କାର। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ମୁଁ ବିଭୂତି ଭୂଷଣ ଦାସ ଗୋପବନ୍ଧୁ ପାଠାଗାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ରାଉରକେଲା ସହରର ଜଣେ ସୁନାମଧନ୍ୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବାର ପରମ୍ପରା ବହୁ ଆଗରୁ ଗୋପବନ୍ଧୁ ପାଠାଗାରରେ କରାଯାଇ ଆସୁଅଛି। କିନ୍ତୁ ଚଳିତ ବର୍ଷ କୋଭିଡ଼ 2019 ଆମକୁ ଧୁମଧାମରେ ପାଳନ କରିବାର ସୁଯୋଗ ଦେଲା ନାହିଁ। ଆମେ ସେଥିପାଇଁ ଏହି ଅଭିନବ କାର୍ଯ୍ୟକ୍ରମ ହାତକୁ ନେଲୁ। ଡିଜିଟାଲାଇଜେସନର ଦୁନିଆ, ଡିଜିଟାଲି ଆମେ ଆପଣମାନଙ୍କ ସମ୍ମୁଖକୁ ଆସିବୁ। ଆଜିର ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ରହିବେ ପୂର୍ବତନ ପ୍ରଶାସକ, ରାଉରକେଲାର ADM ଶ୍ରୀଯୁକ୍ତ ମହେନ୍ଦ୍ର ପଟ୍ଟନାୟକ ମହୋଦୟ। ମହେନ୍ଦ୍ର କୁମାର ପଟ୍ଟନାୟକ ବହୁ ସୁନାମ ଅର୍ଜନ କରିସାରିଛନ୍ତି। ତାଙ୍କୁ ପାଇ ଆଜିର ଏହି କାର୍ଯ୍ୟକ୍ରମରେ ଆମେମାନେ ଉତ୍ସାହ ଅନୁଭବ କରୁଛୁ। ସମ୍ମାନିତ ଅତିଥି ଭାବରେ ପାଠାଗାରର ଉପଦେଷ୍ଟା, ରାଉରକେଲା ପ୍ରେସ୍ କ୍ଲବର ସଭାପତି ଶ୍ରୀଯୁକ୍ତ ମିହିର କୁମାର ରାୟ, ସେ ଆମ ଗହଣରେ ଉପସ୍ଥିତ ହେବେ। ସମ୍ମାନିତ ଅତିଥି ଭୂମିକାରେ ସେ ତାଙ୍କର ଅଭିଭାଷଣ ରଖିବେ, ନିଜର ଚିନ୍ତାଧାରା ଆମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ମୁଖ୍ୟ ବକ୍ତା ଭାବରେ କବି ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ ଆମ ଗହଣରେ ଉପସ୍ଥିତ ରହିବେ। କଥା ଛଳରେ ମୁଁ ତାଙ୍କୁ ସାହିତ୍ୟ କ୍ଷେତ୍ରରେ ଦିଗ୍ବିଜୟୀ ବୀରର ଭୂମିକା ଯାହା, ତାହା ହିଁ ମୁଁ କହିଆସେ ତାଙ୍କୁ। ସେ ଆପଣମାନଙ୍କୁ ତାଙ୍କର ଅଭିଭାଷଣରେ ଜ୍ଞାନୀ ଗୁଣୀଙ୍କର ଭାବନା ଉପସ୍ଥାପନ କରାଇବେ। ଆମ ଗହଣରେ ଗୋପବନ୍ଧୁ ପାଠାଗାରର ସଭାପତି ଶ୍ରୀଯୁକ୍ତ ନବଘନ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ହରିହର ଶତପଥୀ ମହୋଦୟ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ଆଜିର ଯେଉଁ ସମ୍ବର୍ଦ୍ଧିତ ଅତିଥି, ରାଉରକେଲାର ଜଣେ ସୁନାମଧନ୍ୟ ଶିକ୍ଷକ, ସେ ଆମକୁ ଆମ ଗହଣରେ ଆଜି ଉପସ୍ଥିତ ରହିବେ। ତାଙ୍କୁ ସମ୍ବର୍ଦ୍ଧିତ କରି ଗୋପବନ୍ଧୁ ପାଠାଗାର ନିଶ୍ଚିତ ଭାବରେ ଗୌରବ ଅନୁଭବ କରିବ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ପରି ଆମେ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କରିଥାଉ, ସେ ପ୍ରକାର ସମ୍ବର୍ଦ୍ଧନା ରହିବ, କିନ୍ତୁ ଅନୁପସ୍ଥିତି କେବଳ ଆମର ସଭ୍ୟଗଣଙ୍କର। ଏହି କାର୍ଯ୍ୟକ୍ରମରେ ଗୁରୁବନ୍ଦନା ଗାନ କରିବେ ଉର୍ମିଳା ମିଶ୍ର ମହୋଦୟା। ଶ୍ରୀମତୀ ଉର୍ମିଳା ମିଶ୍ର ତାଙ୍କର ସୁଲଳିତ କଣ୍ଠରେ ଗୁରୁବନ୍ଦନା ଗାନ କରିବେ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ କରିବେ, ଖୁସିର ଅନୁଭବ କରିବେ। ଏବଂ ମାନପତ୍ର ପାଠ କରିବେ ଆଜି ଆମର ପାଠାଗାରର ସଦସ୍ୟ, ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଶ୍ରୀଯୁକ୍ତ ଅନିଲ ଦାସ ମହୋଦୟ। ସେ ମଧ୍ୟ ଆମ ଗହଣରେ ଆଜି ଉପସ୍ଥିତ ରହିବେ। ଏହିସବୁ କାର୍ଯ୍ୟକ୍ରମକୁ ଆପଣମାନେ ଅନୁଭବ କରନ୍ତୁ। ଦୃଷ୍ଟିଗୋଚର କରିବା ପାଇଁ ଆପଣମାନଙ୍କର ଏ ଭିଡ଼ିଓଟିକୁ ବିଭିନ୍ନ ଉପାୟ ମାଧ୍ୟମରେ ଆମେ ଏଡ଼ିଟିଂ କରି ବିଭିନ୍ନ ଉପାୟରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆପଣମାନେ ଏହାକୁ ଦେଖି ଖୁସି ଅନୁଭବ ନିଶ୍ଚିତ ଭାବରେ କରିବେ। ଏକ ଅଭିନବ ପ୍ରୟାସ ସଫଳ ହେବ ନିଶ୍ଚୟ, ଏତିକି କାମନା କରୁଛି। ମୁଁ ଏବେ ଅନୁରୋଧ କରିବି ଆମର ଗୋପବନ୍ଧୁ ପାଠାଗାରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିହର ଶତପଥୀ ମହୋଦୟକୁ, ସେ ତାଙ୍କର ଅଭିଭାଷଣ ରଖିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଗୋପବନ୍ଧୁ ପାଠାଗାରର ସଭାପତି ଶ୍ରୀଯୁକ୍ତ ନବଘନ ସାହୁ ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ନବଘନ ସାହୁ, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଅଭିଭାଷଣ ଜଣାଇବା ପାଇଁ। ଧନ୍ୟବାଦ।
ପରେ ପରେ ଡାକିବାକୁ ଚାହିଁବି ସ୍ୱାଗତ ଅଭିଭାଷଣ ପାଇଁ ପାଠାଗାରର ସଭାପତି ମହୋଦୟ ଶ୍ରୀଯୁକ୍ତ ନବଘନ ସାହୁ ସାର୍ଙ୍କୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ପ୍ରତିବର୍ଷ ଆମର ଗୋପବନ୍ଧୁ ପାଠାଗାରରେ ଶିକ୍ଷକ ଦିବସ ପାଳିତ ହୁଏ, କିନ୍ତୁ ଏ ବର୍ଷ ଆମେ କୋଭିଡ଼-19 ଯୋଗୁଁ ପାଠାଗାରରେ ଆପଣମାନଙ୍କ ସହିତ କରିପାରୁନୁ, ସେଥିପାଇଁ ମୁଁ ଦୁଃଖିତ। ତ ଆଜିର ଏହି ଶୁଭ ଦିନରେ ଆଜି ଆମେ ସମ୍ମାନିତ କରିବାକୁ ଯାଉଛୁ ଶ୍ରୀ ପ୍ରଶାନ୍ତ କୁମାର ଦାସ, ଯିଏ ଉଦିତନଗର ହାଇସ୍କୁଲରୁ ଅବସର ନେଇଛନ୍ତି। ଆଉ ଆଜିର ଦିନଟି ଆମେ ପାଳନ କରୁଛୁ ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତିରେ। ଆଜିର ଏ ଯେଉଁ ଅବସରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଯେଉଁ ମୁଖ୍ୟ ବକ୍ତା ରାଜୀବ ପାଣି ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମର ଯେଉଁ ପାଠାଗାରର ସମସ୍ତ ସଭ୍ୟମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ସଭା ପାଇଁ। ଆଜି ଏଇ ଯେଉଁ ଡିଜିଟାଲ ପ୍ରୋଗ୍ରାମ କରିବା ପାଇଁ ଆମର ଯେଉଁ ସେକ୍ରେଟାରୀ ଶ୍ରୀ ହରିହର ଶତପଥୀ, ଶ୍ରୀ ସୁଶାନ୍ତ ଦାସ, ଶ୍ରୀ ମିହିର ରାୟ, ଶ୍ରୀ ଲକ୍ଷ୍ମଣ ଦାସ, ଶ୍ରୀ ବିଭୂତି ଦାସ ଯେଉଁ ଚେଷ୍ଟା ଚଳାଇଛନ୍ତି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଆଉ ଉତ୍ସାହିତ କରୁଛି ଯେ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ପାଠାଗାରର ଅନ୍ୟାନ୍ୟ ପ୍ରୋଗ୍ରାମ ବି ଆମର ଚାଲିବ, ସେଇଟା ଆମେ ପ୍ଲାନ୍ କରୁଛୁ। ଯାହା ହଉ, ଦୁଃଖର କଥା ଯେ ଆମର ପ୍ରାୟ ମାର୍ଚ୍ଚ ମାସରୁ, ଫେବୃଆରୀ ସେ ମାର୍ଚ୍ଚ ମାସରୁ ଆମର ପାଠାଗାର ବର୍ତ୍ତମାନ ବନ୍ଦ ଅଛି, ଆମେ ଖୋଲିପାରୁନୁ, କାହିଁକିନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯୋଗୁଁ ଆମେ ଖୋଲିପାରୁନୁ। ଏଇଟା ଏଇ ଦୁଃଖର କଥା। ଆମର ବହୁତ ସଭ୍ୟ ମୋତେ ବାର ବାର ଫୋନ୍ କରୁଛନ୍ତି ଯେ କେବେ ପାଠାଗାର ଖୋଲିବ, କ'ଣ ହେବ। ମୁଁ ବି କିଛି ଜବାବ ଦେଇପାରୁନି। ଯାହା ହଉ, ଆଜି ଆମର ଗୋଟେ ଶୁଭ ଦିନରେ ଆମର ଗୋଟେ ରାସ୍ତା ଖୋଲିଗଲା। ଏବେ ଆମେ ଏଇ ଯେଉଁ ଡିଜିଟାଲ ମାଧ୍ୟମରେ ଜୁମ୍ କିମ୍ବା ଗୁଗୁଲ୍ ମିଟ୍ ଥ୍ରୁରେ ଆମେ ସମସ୍ତଙ୍କୁ କିଛି ସ୍ୱାସ୍ଥ୍ୟଜନିତ ପ୍ରୋଗ୍ରାମ, ସାହିତ୍ୟଜନିତ ପ୍ରୋଗ୍ରାମ ଆମେ କରିବାକୁ ଯାଉଛୁ। ହଉ, ସମୟ ମୋତେ ବହୁତ କମ୍ ଦିଆହେଇଛି, ମୁଁ ଆଉ ବେଶୀ ସମୟ ନେଉନି। ଆଉ ଖାଲି ଏତିକି କହୁଛି ଯେ ଆଜିର ଯେଉଁ ପ୍ରୋଗ୍ରାମଟି ଆମେ କରିବାକୁ ଯାଉଛୁ, ଯେ ଜଣେ ଆମର ଶିକ୍ଷକକୁ ସମ୍ମାନିତ କରୁଛୁ, ସେଇଟା ଆମର ଡିଜିଟାଲ ମାଧ୍ୟମରେ ପ୍ରସାରିତ ହେବ। ସେଇଟା ଆମର ଯେଉଁ ସେକ୍ରେଟାରୀ ହରିହର ଶତପଥୀ ମହୋଦୟ ସମସ୍ତଙ୍କୁ ଜଣାଇବେ ଡିଜିଟାଲ ମାଧ୍ୟମରେ। ଆପଣମାନେ ଦେଖନ୍ତୁ, ତାକୁ ଏନ୍ଜୟ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ଏକ ସୁନ୍ଦର ଗୀତ ଶୁଣିବା। ତେବେ ଡାକିବାକୁ ଚାହିଁବି ଶ୍ରୀମତୀ ଉର୍ମିଳା ମିଶ୍ର ମ୍ୟାଡ଼ାମକୁ, ଏକ ସୁନ୍ଦର ଗୁରୁବନ୍ଦନା ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ।
ନମସ୍କାର, ମୁଁ ଉର୍ମିଳା ମିଶ୍ର। ଆଜି ପବିତ୍ର ଗୁରୁ ଦିବସରେ ଗୁରୁଙ୍କର ଚରଣ ତଳେ କୋଟି କୋଟି ପ୍ରଣାମ ଜଣାଇ ମୁଁ ଏକ ଗୁରୁ ବନ୍ଦନା ମୋର କଣ୍ଠରୁ ଗାଇବାକୁ ଯାଉଛି। ହେ ଗୁରୁ, ତୁମେ ମଙ୍ଗଳମୟ, ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥର ତୁମେ ତ ଲଉଡ଼ି, ଅନ୍ଧାର ପଥର ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ବର୍ତ୍ତମାନ ଅନୁରୋଧ କରିବି ପାଠାଗାରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିହର ଶତପଥୀ ସାର୍ଙ୍କୁ, ସେ ନିଜର ଅଭିଭାଷଣ ଆପଣମାନଙ୍କ ସାମ୍ନାରେ ରଖିବା ହେବେ।
ଓଁ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଶ୍ରୀ ବେଦବ୍ୟାସାୟ ନମଃ। ଓଁ ଶ୍ରୀ ସରସ୍ୱତୀ ନମଃ। ଓଁ ନମୋ ଗୁରୁଭ୍ୟ ଗୁରୁପାଦୁକାଭ୍ୟ ନମୋ ପରଭ୍ୟ ପରପାଦୁକାଭ୍ୟ ଆଚାର୍ଯ୍ୟ ସିଦ୍ଧେଶ୍ୱର ପାଦୁକାଭ୍ୟ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ଗୋପବନ୍ଧୁ ପାଠାଗାରର ସଭାପତି ଶ୍ରୀଯୁକ୍ତ ନବଘନ ସାହୁ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମିହିର ରାୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜୀବ ପାଣି, ଆମ ପାଠାଗାର ପ୍ରେମୀ ସମସ୍ତ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ସହ ଅଭିନନ୍ଦନ ଜଣାଉଅଛି। ଆଜି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମ ଜୟନ୍ତୀ। ଏହି ଜୟନ୍ତୀ ଅବସର ପାଳନରେ ମୁଁ ହରିହର ଶତପଥୀ, ଗୋପବନ୍ଧୁ ପାଠାଗାରର ସାଧାରଣ ସମ୍ପାଦକ, ଗୋପବନ୍ଧୁ ପାଠାଗାର ଆଜି ଏହି ପୁଣ୍ୟତିଥି ପାଳନ କରିବାକୁ ଯାଉଅଛି। ପ୍ରତିବର୍ଷ ଗୋପବନ୍ଧୁ ପାଠାଗାର ଜଣେ ଆଦର୍ଶ ଶିକ୍ଷକଙ୍କୁ ଅଜିତ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରିଥାଏ। ଏ ବର୍ଷ 2020 ମସିହାରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟଙ୍କୁ, ଯିଏକି ଜଣେ ଆଦର୍ଶ ଶିକ୍ଷକ ଭାବେ ଏହି ରାଉରକେଲା ସହରରେ ଅତି ପରିଚିତ, ଏପରି କାର୍ଯ୍ୟଦକ୍ଷ, କର୍ମନିଷ୍ଠ କର୍ମବୀରଙ୍କୁ ଆଜିର ଏହି ପବିତ୍ର ଦିବସରେ ଗୋପବନ୍ଧୁ ପାଠାଗାର ଅଜିତ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରିବାକୁ ଯାଉଅଛି। ଆଜି ଦେଶର ଏହି ପରିସ୍ଥିତିରେ କୋଭିଡ଼-19କୁ ଆଖି ଆଗରେ ରଖି, ସମସ୍ତ ପ୍ରକାର ସରକାରୀ ନିୟମକୁ ବଜାୟ ରଖି ଏହି କାର୍ଯ୍ୟକ୍ରମ ଆପ୍ ମାଧ୍ୟମରେ କରାଯାଉଅଛି। ଆପଣମାନେ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ ଘରେ ବସି ଦେଖିପାରୁଥିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ଅନୁରୋଧ କରିବି ଆମ ଅତିଥିବୃନ୍ଦଙ୍କୁ, ଆଜିର କାର୍ଯ୍ୟକ୍ରମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ହେବେ। ବର୍ତ୍ତମାନ ଅନୁରୋଧ କରିବି ଆମର ଅତିଥି ଶ୍ରୀଯୁକ୍ତ ଏଲେନ୍ ଦାସ ସାର୍ଙ୍କୁ ମାନପତ୍ର।
ଗୋପବନ୍ଧୁ ପାଠାଗାର, ସେଣ୍ଟ ରାଉରକେଲା। ଅଭିନନ୍ଦନ। ଅଜିତ ଦାସ ସ୍ମୃତି ଆଦର୍ଶ ଶିକ୍ଷକ ସମ୍ମାନ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, MA BEd, ଅବସରପ୍ରାପ୍ତ ଶିକ୍ଷକ। ସମ୍ମାନନୀୟେଷୁ, ଜଣେ ବିଚକ୍ଷଣ ଆଦର୍ଶ ଶିକ୍ଷକ ଭାବରେ ଓଡ଼ିଶା ସରକାରଙ୍କ ପରିଚାଳିତ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେତିକି ପ୍ରଶଂସନୀୟ, ଜ୍ଞାନର ଆଲୋକ ଦ୍ୱାରା ଉଦ୍ଭାସିତ ଆପଣ ଇଂରାଜୀ ଓ ଓଡ଼ିଆ ସାହିତ୍ୟରେ ମଧ୍ୟ ଜଣେ ଦକ୍ଷ ଶିକ୍ଷକ ଭାବରେ ସର୍ବଜନାଦୃତ। ଆପଣଙ୍କ ଜ୍ଞାନ ଏକ ଚିର ପ୍ରବହମାନ ସ୍ୱଚ୍ଛ ନିର୍ଝରଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅସଂଖ୍ୟ ଛାତ୍ରଛାତ୍ରୀ ଏହି ଜଳଧାରାରେ ନିଜର ଅଜ୍ଞାନତାକୁ ବାହି ନେଇ ପାଲଟିଛନ୍ତି ଜୀବନଯାତ୍ରାର ଜଣେ ଜଣେ ସଫଳ ନାବିକ। ଆପଣ ଅନେକ ଅର୍ଜୁନ ସୃଷ୍ଟି କରିଥିବା ଜଣେ ଜ୍ଞାନବୃଦ୍ଧ ଦ୍ରୋଣାଚାର୍ଯ୍ୟ। ନିରନ୍ତର ଅନୁସନ୍ଧିତ୍ସୁ ମନ ଅନେକ ଶିଷ୍ୟଙ୍କ ପ୍ରାଣରେ ଉଚ୍ଚ କୋଟିର ଚେତନା ଜାଗ୍ରତ କରିପାରିଛି। ଶିକ୍ଷାଦାନ ଆପଣଙ୍କର ବୃତ୍ତିଗତ ଜୀବନ ନୁହେଁ, ବରଂ ଆପଣଙ୍କ ଜୀବନର ଏକ ଅନ୍ତଃସ୍ୱର। ବିଷୟଗତ ଜ୍ଞାନ ବ୍ୟତିରେକ ପ୍ରକୃତିର ଅନନ୍ତ ସୌନ୍ଦର୍ଯ୍ୟରେ ବିମୋହିତ ଆପଣଙ୍କର ପ୍ରାଣ ତର୍ଜମା କରିପାରେ ଭାରତୀୟ ଦର୍ଶନର ନିଗୂଢ଼ ତତ୍ତ୍ୱ। ପ୍ରଶିକ୍ଷକ ହିସାବରେ ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲାରେ ରହି ଆପଣଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିପାରିଛନ୍ତି। ସୃଜନଶୀଳତାକୁ ଚିରନ୍ତନ ଭଲ ପାଉଥିବା ଆପଣ ଜଣେ ଶ୍ରଦ୍ଧାଶୀଳ ବ୍ୟକ୍ତି। ଗଭୀର ନିଷ୍ଠା, କଠିନ ପରିଶ୍ରମ ଓ ଉଦ୍ଯୋଗ ବଳରେ ନିଜର କର୍ମପ୍ରବଣତାକୁ ଉଦ୍ଭାସିତ କରି ଶିକ୍ଷକତା ଭଳି ଏକ ମହନୀୟ କର୍ମରେ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ବିତେଇ ସାରିଛନ୍ତି। ବୃତ୍ତିଗତ ପରିସରରେ କାର୍ଯ୍ୟଭାରର ମୁଣ୍ଡ ନୁଆଇଁ ଆପଣଙ୍କ ପରିସରଭୁକ୍ତ ସମସ୍ତ ବିଭାଗ ଓ ବିଭବରେ ଆପଣ ଜଣେ ଯୁଯୁତ୍ସୁ ଯୋଦ୍ଧା ପରି ନିରଙ୍କୁଶ ବିଜୟର ଧ୍ୱଜା ଉଡ଼ାଇ ପାରିଛନ୍ତି। 1986 ମସିହା ଅକ୍ଟୋବର 25 ତାରିଖରେ ରାଜଗଙ୍ଗପୁରସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟ।
ଏହି ପବିତ୍ର ଗୁରୁ ଦିବସର ପର୍ବର ଶୁଭ ଅବସରରେ ଅଜିତ ଦାସ ସ୍ମୃତି ଆଦର୍ଶ ଶିକ୍ଷକ ସମ୍ମାନ 2020 ପ୍ରଦାନ କରି ଆମ୍ଭେ ଗୌରବାନ୍ୱିତ ମନେ କରୁଛୁ। ସୁଦୀର୍ଘ ଯାତ୍ରାପଥ ବିସ୍ତୃତ ହେଉ, ଅବଶିଷ୍ଟ ଆୟୁଷ କାଳ ସୁସ୍ଥ ଓ ନିରାମୟ ଜୀବନରେ ଜିଅନ୍ତୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମ୍ଭର ପ୍ରାର୍ଥନା। ଭବଦୀୟ ସଦସ୍ୟ ଓ ସଦସ୍ୟବୃନ୍ଦ, ଗୋପବନ୍ଧୁ ପାଠାଗାର, ଛେଣ୍ଡ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ପି.କେ. ଦାସ ସାର୍ଙ୍କୁ, ସେ ନିଜର ଅଭିଭାଷଣ ରଖିବା ହେବେ।
ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ପରମ କାରୁଣିକ ଜଗନ୍ନାଥଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଇ ଏବଂ ସମସ୍ତ ଗୁରୁ ସମାଜକୁ ମୋର ହୃଦୟର ପ୍ରଣତି ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମଞ୍ଚାସୀନ ଛେଣ୍ଡ ଗୋପବନ୍ଧୁ ପାଠାଗାରର ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ସମ୍ପାଦକ ମହୋଦୟ, ସମ୍ମାନନୀୟ ସମସ୍ତ ସଦସ୍ୟବୃନ୍ଦ, ଉପସ୍ଥିତ ସାହିତ୍ୟିକ ବନ୍ଧୁ, ନିମନ୍ତ୍ରିତ ବିଶିଷ୍ଟ ଭଦ୍ରବ୍ୟକ୍ତି ବିଶେଷ ବୃନ୍ଦ, ମିଡ଼ିଆ ବନ୍ଧୁ, ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ଆଜି ପାଳନ କରୁଛି ଗୁରୁ ଦିବସ। ଏହି ମହାନ ଦିବସଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଦାର୍ଶନିକ, ରାଷ୍ଟ୍ରନୀତିଜ୍ଞ, ଚିନ୍ତାନାୟକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ପରାମର୍ଶ ଦେଇଥିଲେ। ଗୁରୁ ଶିଷ୍ୟର ପରମ୍ପରା ଏତେ ମହାନ ଏବଂ ଏହାର ଉଦ୍ଦେଶ୍ୟ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ, ଯାହାକି ସମାଜରୁ କୁସଂସ୍କାର ଏବଂ ଅଶିକ୍ଷା ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରେ। ଭାରତ ଯୁଗ ଯୁଗ ଧରି ସମସ୍ତ ପୃଥିବୀକୁ ତାର ଜ୍ଞାନର ଆଲୋକରେ ଆଲୋକିତ କରିଛି। ସେଥିପାଇଁ ଚୀନ ପରିବ୍ରାଜକ ହୁଏନସାଂ ଏବଂ ଅନ୍ୟାନ୍ୟ ବୈଦେଶିକ ପରିବ୍ରାଜକମାନେ ଭାରତକୁ ଜ୍ଞାନ ଗୁରୁ ରୂପେ ଗ୍ରହଣ କରିଛନ୍ତି। ପାଶ୍ଚାତ୍ୟ ଶିକ୍ଷାର ନିଗଡ଼ ଭିତରେ ଗୁରୁ ଶିଷ୍ୟର ପରମ୍ପରା ସାମୟିକ ଭାବରେ ମଳିନ ହୋଇପାରେ, କିନ୍ତୁ ଏ ପରମ୍ପରାର ଭିତ୍ତିଭୂମି ଏତେ ସୁଦୃଢ଼, ଏହା କୌଣସି ପ୍ରକାରରେ କେବେ ମଳିନ ହେବ ନାହିଁ। ଆଜି ମହାନ ଦିବସରେ ଆମର ଅନୁଚିନ୍ତା ହେବା ଉଚିତ ଯେ ଗୁରୁ ଶିଷ୍ୟର ପରମ୍ପରା ଯୁଗ ଯୁଗ ଧରି ବଜାୟ ରହୁ, ସମାଜକୁ ବାର୍ତ୍ତା ଦେଉ ଏବଂ ସମସ୍ତ ଶିଷ୍ୟମାନଙ୍କୁ, ଛାତ୍ର ସମାଜକୁ ଏକ ଆଦର୍ଶ ଛାତ୍ର ସମାଜ ରୂପେ ଗଢ଼ି ତୋଳିବା ପାଇଁ ପ୍ରେରଣା ପ୍ରଦାନ କରୁ। ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବି ଛେଣ୍ଡ ଗୋପବନ୍ଧୁ ପାଠାଗାରର ସଦସ୍ୟମାନଙ୍କୁ, ଯେଉଁମାନେ ମୋ ଭଳି ଏକ ଅକିଞ୍ଚନ ବ୍ୟକ୍ତିତ୍ୱକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଜଗତର ନାଥ ପରମ କାରୁଣିକ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ଦୀର୍ଘଜୀବୀ ହେଉ, ଏହାର ସଦସ୍ୟମାନେ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ପ୍ରତିବର୍ଷ ଏମିତି ପୂଜ୍ୟ ପୂଜାର ଆୟୋଜନ କରନ୍ତୁ। ଶେଷରେ ସମସ୍ତଙ୍କୁ ଆଉ ଥରେ ଗଭୀର କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ପୂର୍ବକ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପରେ ପରେ ଅନୁରୋଧ କରିବି ଆମର ଅନ୍ୟତମ ଅତିଥିଙ୍କୁ, ଶ୍ରୀଯୁକ୍ତ ମିହିର ରାୟ ସାର୍ଙ୍କୁ, ସେ ନିଜର ଅଭିଭାଷଣ ରଖିବା ହେବେ।
ପବିତ୍ର ଗୁରୁ ଦିବସ ଅବସରରେ ଆଜିର ଏଇ ଯେଉଁ ଗୋପବନ୍ଧୁ ପାଠାଗାର ଦ୍ୱାରା ଆୟୋଜିତ ଡିଜିଟାଲ ଗୁରୁ ଦିବସ ସେଲିବ୍ରେସନ୍ କାର୍ଯ୍ୟକ୍ରମର ଆଜିର ଆମର ଗୋପବନ୍ଧୁ ପାଠାଗାରର ସଭାପତି ଶ୍ରୀଯୁକ୍ତ ନବଘନ ସାହୁ ମହୋଦୟ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଅତିଥି ଭାବରେ ଶ୍ରୀଯୁକ୍ତ ମହେନ୍ଦ୍ର ପଟ୍ଟନାୟକ ମହୋଦୟ, ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ, ଏବଂ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଆମର ଓଡ଼ିଶାର ବିଶିଷ୍ଟ ତଥା ପ୍ରତିଷ୍ଠିତ କବି ତଥା ବନ୍ଧୁ ରାଜୀବ ପାଣି ମହୋଦୟ।
ଆମର ଗୋପବନ୍ଧୁ ପାଠାଗାରର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ହରିହର ଶତପଥୀ ମହୋଦୟ ଏବଂ ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସେଥିରେ ସମର୍ଦ୍ଧିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଆମର ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ। ବନ୍ଧୁଗଣ, ଶୁଭ ସନ୍ଧ୍ୟା। ତ ଆପଣମାନେ ସମସ୍ତେ ଉଣା ଅଧିକେ ଜାଣନ୍ତି ଯେ ଗୋପବନ୍ଧୁ ପାଠାଗାର ଗୋଟିଏ ଛୋଟ ଅନୁଷ୍ଠାନ ହେଲେ ବି ସେ ସବୁବେଳେ ବଳିଷ୍ଠ କାର୍ଯ୍ୟକ୍ରମ ଗ୍ରହଣ କରିଥାଏ ଏବଂ ସେଇ ପ୍ରକ୍ରିୟାରେ ଆମର ପ୍ରତିବର୍ଷ ଭଳି ଆଜି ଏଇ ସମଗ୍ର ପୃଥିବୀ କରୋନା ମହାମାରୀ କରୋନାର ଦ୍ୱାରା କବଳିତ ହୋଇଥିବା ବେଳେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ ଗୁରୁ ଦିବସ କାର୍ଯ୍ୟକ୍ରମକୁ ଆମେ ଡିଜିଟାଲ ମାଧ୍ୟମରେ ଆମେ ଏଇଟାକୁ ପାଳନ କରୁଛୁ। ତେଣୁ କରିକି ଆମର ପ୍ରତିବର୍ଷ ପରି ଏଇ ବର୍ଷ ଆମ ସାଙ୍ଗରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆମର ଅଜିତ ଦାସ ସ୍ମୃତି ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ଆପଣମାନେ ଜାଣନ୍ତି ଯେ ଅଜିତ ଦାସ ଯେଉଁ ପୂର୍ବତନ ବିଧାୟକ ରାଉରକେଲା, ସିଏ ଆମର ଯେଉଁ ଅନୁଷ୍ଠାନ ଗୋପବନ୍ଧୁ ପାଠାଗାର ତାର ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କରି ଉଦ୍ୟମରେ ଏଇ କିଛି ମାନେ ଗୋପବନ୍ଧୁ ନଗରର ବାସିନ୍ଦାମାନେ ଏଇ ଗୋପବନ୍ଧୁ ପାଠାଗାର 2003 ମସିହାରେ ପ୍ରତିଷ୍ଠା ହେଇଥିଲା। ତେବେ ସେ ଯାହା ହଉ, ଆମେ ସମସ୍ତେ ଜାଣିଛନ୍ତି ଯେ କି ଯେ ଆମ ସମାଜର ବିକାଶ ପାଇଁ ବା ଗୋଟେ ବ୍ୟକ୍ତିର ବିକାଶ ପାଇଁ ଯେଉଁ ମାନେ ଇନର ଗ୍ରୋଥ ଯାହାକୁ କୁହନ୍ତି, ଯେଉଁ ଅନ୍ତର୍ନିହିତ ଶକ୍ତି ଯେଉଁ ଭିତରେ ରହିଛି ତାକୁ ବିକାଶ କରିବା ପାଇଁ ଗୋଟେ ଗୁରୁର ଆବଶ୍ୟକତା ଅଛି ଏବଂ ସେଇ ନ୍ୟାୟରେ ଆମର ଗୁରୁଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ବିନା ସମ୍ମାନରେ ଆମେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବାନି। ତେଣୁକରି ଏଇ ଯେଉଁ ଗୁରୁ ଦିବସର ତାତ୍ପର୍ଯ୍ୟ, ଆମର ଯେଉଁ ସମାଜ ଅଛି, ଯେଉଁ ପୂଜ୍ୟ ପୂଜାର ପରମ୍ପରା ରହିଛି, ସେଇ ପରମ୍ପରାକୁ ବଜାୟ ରଖିବାକୁ ଆମର ଗୁରୁଙ୍କର ଯେଉଁ ସମ୍ମାନ ଦେବା ପାଇଁ ଗୁରୁ ଦିବସ କାର୍ଯ୍ୟକ୍ରମକୁ ଆମେ ପାଳନ କରିଥାଉ। ତ ସେଇ ନ୍ୟାୟରେ ଆମେ ଆଜି ଉପସ୍ଥିତ ହେଇଛୁ ଏବଂ ଏଇ ଯେଉଁ ଗୁରୁ ଦିବସ ପାଳନ କାର୍ଯ୍ୟକ୍ରମ କରୁଛୁ। ବନ୍ଧୁଗଣ, ଏଇଟା ଯେହେତୁ ଡିଜିଟାଲ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରୁଛୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ବକ୍ତବ୍ୟକୁ ଅଧିକା ଲମ୍ବା କରିବାକୁ ଚାହୁଁନାହିଁ। ଆପଣମାନଙ୍କୁ ଆଉ ଥରେ ଗୁରୁ ଦିବସ ଅବସରରେ ସମସ୍ତ ଆମର ବନ୍ଧୁମାନଙ୍କୁ, ଆମର ସମସ୍ତ ପାଠାଗାରର ସଦସ୍ୟମାନଙ୍କୁ, ସମସ୍ତ ଅତିଥିମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ଏବଂ ମାନେ ସଭ୍ୟମାନଙ୍କର ଏବଂ ତାଙ୍କ ପରିବାର ବର୍ଗଙ୍କର ନିରାମୟ ଜୀବନ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଅନୁରୋଧ କରିବି ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ ସାର୍ଙ୍କୁ, ସିଏ ନିଜର ଅଭିଭାଷଣ ରଖିବା ହେବେ।
ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଉପସଭାପତି, ସାଧାରଣ ସମ୍ପାଦକ, ଆଜିର ସମ୍ବର୍ଦ୍ଧିତ ଅତିଥି ଏବଂ ପାଠାଗାରର ସମସ୍ତ କର୍ମକର୍ତ୍ତା, ଆଜି ପବିତ୍ର ଗୁରୁ ଦିବସ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ବ୍ୟାସଦେବ ଭାଗବତରେ ଯଦୁ ଅବଧୂତ ପ୍ରସଙ୍ଗରେ 24 ଗୁରୁଙ୍କ ପ୍ରସଙ୍ଗରେ କହିଛନ୍ତି। ସେହିଭଳି କବି ରବୀନ୍ଦ୍ରନାଥ କହିଛନ୍ତି, ଗୁରୁ ବୋଲେ କାରେ ପ୍ରଣାମ କରିବି ମନ, ତୋର ଅଧିକ ଗୁରୁ ପଥିକ ଗୁରୁ ଗୁରୁ ଅଗଣନ। ସେଇ ଗୁରୁମାନେ ମଣିଷ ହେଇପାରନ୍ତି, ନ ହୋଇ ବି ପାରନ୍ତି। ପଶୁ ପକ୍ଷୀ, ନଦ ନଦୀ, ଗଛଲତା, ପାଣି ପବନ, ଅର୍ଥାତ୍ ପ୍ରକୃତି, ଜୀବଜନ୍ତୁ, ଦୃଶ୍ୟ ଅଦୃଶ୍ୟ ଯେକୌଣସି ବିଭବ, ସେମାନେ ଗୁରୁ ହେବା ପାଇଁ ଯୋଗ୍ୟ। କାରଣ ଯେଉଁମାନେ ଜୀବନ ଓ ଜଗତ ସମ୍ପର୍କରେ ଏ ସଂଯୋଜିତ କରେ, ସେ ହେଉଛନ୍ତି ଗୁରୁ। ପାଣି କହେ ମୋତେ ଦୂଷିତ କରନା, ଗଛ କହେ ମୁଁ ବିଷ ଖାଇ ଅମୃତ ଦେଉଛୁ, ମୋତେ ତୁମେ ବଞ୍ଚେଇ ରଖ। ପବନ କହେ ମୁଁ ଜୀବନ, ମାଟି କହେ ମୁଁ ମା, ସହିବାର ସବୁ ଶକ୍ତି ମୋ ପାଖରେ ଅଛି। ଫୁଲ କହେ ମୁଁ ସୌନ୍ଦର୍ଯ୍ୟ, ପର୍ବତ କହେ ମୁଁ ଅଚଳ, ବିପୁଳ ରତ୍ନର ଭଣ୍ଡାର, ବିପୁଳ ସମ୍ପଦର ଭଣ୍ଡାର। ମଣିଷମାନେ ଏମାନଙ୍କୁ ଗୁରୁର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଆମର ଭାରତୀୟ ଦର୍ଶନ କହେ, ଗୁରୁର୍ଦେବୋ ଭବ, ମାତୃଦେବୋ ଭବ, ଅତିଥି ଦେବୋ ଭବ। ଯିଏ ପଢ଼ାଏ ସିଏ ଗୁରୁ ନୁହେଁ। ମାତୃଦେବ ଭବ, ଯିଏ ଜନ୍ମ କରେ ସେ ମା ନୁହଁ। ଯାହାର ଔରସରୁ ଆମର ଜନ୍ମ ସେ ପିତା ନୁହେଁ। ବାପା ମାଙ୍କୁ ଗୁରୁ ହେବାକୁ ପଡ଼େ। ତାହା ହେଉଛି ଏକ ସାଧନା, ଗୋଟେ ସାଧନାର କଥା। ଅତି ଅଳ୍ପରେ କହିଲେ ଆମ ଦର୍ଶନ କହୁଛି ଯେ ଜୀବନ ଆଉ ଜଗତକୁ ଯିଏ ଦେଖେଇ ଦିଅନ୍ତି, ଆପେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବାର ମନ୍ତ୍ର ଦୀକ୍ଷା ଦିଅନ୍ତି, ଅହଂ ଅନ୍ଧକାରରୁ ଆଲୋକର ଯାତ୍ରୀ ହେବାର ସୂତ୍ର ଯିଏ ବତାଇ ଦିଅନ୍ତି, ସେ ଏକାଧାରରେ ଜଣେ ଛାତ୍ର ପାଇଁ ବହୁ ଭୂମିକାରେ ପ୍ରତୀକ, ବାପା ମାଆଙ୍କ ଠାରୁ ମଧ୍ୟ ସେ ଅଧିକ। ଯେତେବେଳେ ଗୁରୁ ଗୃହରେ ବା ଗୁରୁକୁଳ ଆଶ୍ରମରେ ବାଳକ ବାଳିକାମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ଶିକ୍ଷା ଗ୍ରହଣ କରନ୍ତି, ଗୁରୁ କହୁଥିଲେ, ବାଚଂ ମେ ଶୁଦ୍ଧାମି, ବାଚଂ ମେ ଶୁଦ୍ଧାମି ଶୁନ୍ଧାମି। ହେ ଶିଷ୍ୟମାନେ, ଶୁଦ୍ଧ, ସ୍ପଷ୍ଟ, ସୁମଧୁର ବାଣୀ ଦ୍ୱାରା ତମ ବାକ୍ ଇନ୍ଦ୍ରିୟକୁ ଶୁଦ୍ଧ କରିବାକୁ ହେବ। ତମ ଉଚ୍ଚାରଣ ସତ୍ୟ ଓ ପ୍ରିୟଭାଜନ ହେବ। ପ୍ରାଣନ୍ତେ ଶୁନ୍ଧାମି, ଅର୍ଥାତ୍ ପ୍ରାଣାୟାମ ଓ ଯୋଗ ଜ୍ଞାନ ଦ୍ୱାରା ପ୍ରାଣଶକ୍ତିକୁ ବଳିଷ୍ଠ କରିବାକୁ ପଡ଼ିବ। ତୁମର ଶ୍ୱାସ ଓ ପ୍ରଶ୍ୱାସର ଗତି ସୁସ୍ଥ ଓ ନିରୋଗ ହେବାକୁ ହେବ। ଚକ୍ଷୁସ୍ତେ ଶୁନ୍ଧାମି, ଏକାଗ୍ର ଚିତ୍ତରେ ଗଭୀର ଭାବରେ ନିରୀକ୍ଷଣ କରିବା ଦିଗରେ ତୁମର ଦୃଷ୍ଟିଶକ୍ତି ସ୍ୱଚ୍ଛ ହେବାର ଆବଶ୍ୟକତା ଅଛି। ଶ୍ରୋତୁଂ ଶୁଦ୍ଧାମି, ଭଲ କଥା ଶୁଣିବା ପାଇଁ ତୁମର କର୍ଣ୍ଣ ପବିତ୍ର ହେବା ଦରକାର। ଗୁରୁ ତଥା ଆଚାର୍ଯ୍ୟମାନଙ୍କର ବହୁ ଉଚ୍ଚାରିତ ବାଣୀକୁ ଧ୍ୟାନପୂର୍ବକ ତୁମ କର୍ଣ୍ଣ ଦ୍ୱାରା ତୁମେ ଶୁଣିବା ଦରକାର। ଚରିତ୍ରାଂସ୍ତେ ଶୁନ୍ଧାମି, ଚରିତ୍ର ଶୁଦ୍ଧ ହଉ। ଚରିତ୍ରର ଅର୍ଥ ହେଉଛି ଇନ୍ଦ୍ରିୟ, ଷଡ଼େନ୍ଦ୍ରିୟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ଇନ୍ଦ୍ରିୟ ନିର୍ଦ୍ଦୋଷ ହେଉ, ନିଷ୍ପାପ ଓ ଶୁଦ୍ଧିକରଣ ହେଉ। ତେଣୁ ଜଣେ ଶିଷ୍ୟର ବା ଛାତ୍ରର ମନ କଥା ଆଚାର୍ଯ୍ୟ ଜାଣିପାରନ୍ତି। ତେଣୁ ତାଙ୍କୁ କୁହାଯାଏ ମନୋବୈଜ୍ଞାନିକ। ଜାଣିପାରନ୍ତି ଦେହର ଆବଶ୍ୟକତା, ତେଣୁ ସେ ହୁଅନ୍ତି ଚିକିତ୍ସକ। ଜାଣିପାରନ୍ତି ବିଦ୍ୟା ଗ୍ରହଣ କରିବାର କ୍ଷମତା, ତେଣୁ ସେ ବିଦ୍ୟାଦାତା। ଯିଏ ନିଜ ମୃତ୍ୟୁକୁ ସ୍ୱୀକାର କରି ଶିଷ୍ୟର ଜୀବନକୁ ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ଗୁରୁ। ଭାରତୀୟମାନେ ସେହିଭଳି ଗୁରୁଙ୍କୁ ସମ୍ମାନ ଦେଇ ଆସିଛନ୍ତି କାଳ କାଳରୁ। ଶାସ୍ତ୍ର କହୁଛି, ଧ୍ୟାନ ମୂଳଂ ଗୁରୁର୍ମୂର୍ତ୍ତି, ପୂଜା ମୂଳଂ ଗୁରୁର୍ପଦ। ଧ୍ୟାନ କରିବାକୁ ହେଲେ ଗୁରୁଙ୍କର ମୂର୍ତ୍ତି ତାକୁ ଆକଳନ କରି ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ମୂଳଂ ଗୁରୁର୍ମୂର୍ତ୍ତି, ପୂଜାସ୍ଥଳ ଗୁରୁର୍ପଦ। ପୂଜା ଯେତେବେଳେ କରିବ, ଗୁରୁଙ୍କର ପାଦ ପୂଜା କରିବ। ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମନ୍ତ୍ର ହେଉଛି ଗୁରୁର ବାକ୍ୟ। ମୋକ୍ଷସ୍ଥଳ ଗୁରୁ, ମୋକ୍ଷ ପ୍ରାପ୍ତି ହେବାକୁ ହେଲେ, ନିର୍ବାଣତ୍ୱ ଲାଭ କରିବାକୁ ହେଲେ ସଦ୍ଗୁରୁର ଆବଶ୍ୟକତା ଅଛି। ତେଣୁ ଶିକ୍ଷକଙ୍କର ଭାଷା ଥିଲା ଗୋଟେ ସହୃଦୟତାର ଭାଷା। କିନ୍ତୁ ଆଜି ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଉଚ୍ଚ ଖଟୁଲିରେ ବସିଥିବା ମାନନୀୟ ଗୁରୁଗଣ ଛାତ୍ରମାନଙ୍କୁ ମଣିଷ ହେବାର ମନ୍ତ୍ର ଶିଖାଇଛନ୍ତି କି? ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବେ ଗୁରୁ ଓ ଆଚାର୍ଯ୍ୟଙ୍କର ଯୁଗ ଶେଷ ହେଇଯାଇଛି। ଶିକ୍ଷକ, ଶିକ୍ଷାନବିଶ ଏବଂ ଛାତ୍ର। ଜଣେ ଗୁରୁ ଶିକ୍ଷା ଦେଉଥିବାରୁ ସେ ହେଉଛନ୍ତି ଗୁରୁ ଏବଂ ସୀମିତ ପାଠ୍ୟପୁସ୍ତକ ଭିତରେ ସେ ବନ୍ଦୀ ହେଇଯାଉଛନ୍ତି। ଶିକ୍ଷକ ଓ ଛାତ୍ରର ବିଶୁଦ୍ଧ ବନ୍ଧନ ଏବେ ମୁକ୍ତ। ବାସ୍ତବରେ ଶିକ୍ଷକ ହିଁ ମଣିଷ ତିଆରି କରେ। ଶିକ୍ଷକ ଚେତନାକୁ ଆଲୋକିତ କରେ, ବନ୍ଧନର ମୁକ୍ତି ଦିଏ। ଏ ମୁକ୍ତି ପଳାୟନର ମୁକ୍ତି ନୁହଁ। ସଂସାର ଭିତରେ ଥାଏ, ସଂସାରୀମାନଙ୍କ ସହିତ ଏକ ସମ୍ପୃକ୍ତି ସେ ଗଢ଼ିଥାଏ। Teachers truly are the backbone of society. They are role models to children. ଦେଶର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି ଆଣିବା ଆଜିର ଛାତ୍ରମାନଙ୍କର ଦାୟିତ୍ୱ ହେବା ଉଚିତ। ଏବେ ସମୟ ଆସିଛି, ଆମେ ଭାଗବତର ସେଇ ଅବଧୂତ 24 ଗୁରୁଙ୍କୁ ମନେ ପକାଇବା। କୃଷ୍ଣ ଉଦ୍ଧବଙ୍କୁ କଥୋପକଥନ ଛଳରେ ସେଇ ବାଣୀ କହିଥିଲେ ଯେ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। এই ଧ୍ୱଂସମୁଖୀ ପୃଥିବୀକୁ ବଞ୍ଚାଇବା ପାଇଁ ସୁଯୋଗ ସୃଷ୍ଟି କରିବା ଏ ଦାୟିତ୍ୱ ଆଜିର ଛାତ୍ରମାନଙ୍କର। କାରଣ ଗୁରୁମାନେ ହେଉଛନ୍ତି ଆଲୋକର ଉତ୍ସ। ଉପନିଷଦ କହେ, ଆତ୍ମାର ବାଣୀ ଶୁଣିବାର ଶକ୍ତି ଅନେକଙ୍କର ନାହିଁ। ଆତ୍ମାର ବାଣୀ ଶୁଣିବାର ଶକ୍ତି ଅନେକଙ୍କର ନାହିଁ। ଅନେକ ଶୁଣିଲେ ମଧ୍ୟ ତାହା ହୃଦୟଙ୍ଗମ କରିପାରନ୍ତି ନାହିଁ। ତେଣୁ ଯିଏ ଏ ବିଷୟରେ କହିପାରେ ସେ ଉତ୍ତମ, ଯିଏ ଏ ବିଷୟରେ ଜାଣେ ସେ ଧୀମାନ। କିନ୍ତୁ ଉପଯୁକ୍ତ ଗୁରୁ ମାଧ୍ୟମରେ ଯିଏ ଉପଲବ୍ଧି କରିପାରେ ସେ ହେଉଛି ଭାଗ୍ୟବାନ। ତେଣୁ ଛାତ୍ରଛାତ୍ରୀମାନେ ଭାଗ୍ୟବାନ ପୁରୁଷ ହେବା ପାଇଁ ଈଶ୍ୱର ସେମାନଙ୍କୁ ସହାୟ ହୁଅନ୍ତୁ, ସାଧନା ଜାରି ରହୁ, ଏ ବିଶ୍ୱାସ ସହିତ ମୋର ବକ୍ତବ୍ୟ ଏଇଠି ସମାପନ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ରଙ୍କୁ, ସେ ନିଜର ଅଭିଭାଷଣ ରଖିବା ହେବେ।
ଗୋପବନ୍ଧୁ ପାଠାଗାର ରାଉରକେଲା ଆୟୋଜିତ ଗୁରୁ ଦିବସ ଉପଲକ୍ଷେ ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା, ବରେଣ୍ୟ ସଭାପତି, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ହେଉଛି ମହାନ ଆତ୍ମା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ, ଯିଏକି ଭାରତବର୍ଷର ସର୍ବପ୍ରଥମ ଉପରାଷ୍ଟ୍ରପତି, ଦ୍ୱିତୀୟ ରାଷ୍ଟ୍ରପତି ଏବଂ ଜଣେ ମହାନ ଦାର୍ଶନିକ, ଶିକ୍ଷାବିତ୍, ବାଗ୍ମୀ, କୂଟନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ, ଏଭଳି ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏଭଳି ଏକ ବ୍ୟକ୍ତିତ୍ୱର ଅଧିକାରୀ, ଯିଏକି ସୋଭିଏଟ ରଷିଆର ତତ୍କାଳୀନ ଦୁର୍ଦ୍ଦଶ ଶାସକ ଷ୍ଟାଲିନଙ୍କର ହୃଦୟ ମଧ୍ୟ ପରିବର୍ତ୍ତନ କରିଦେଇଥିଲେ। ସେ ଉପରାଷ୍ଟ୍ରପତି ପଦବୀ ମଣ୍ଡନ କରିବା ପୂର୍ବରୁ ଯେତେବେଳେ ସେ ସୋଭିଏଟ ରଷିଆର ଭାରତର ରାଷ୍ଟ୍ରପତି ଭାବରେ କାର୍ଯ୍ୟରତ ଥିଲେ, ସେ ପ୍ରଥମ ସାକ୍ଷାତରେ ଷ୍ଟାଲିନଙ୍କର ହୃଦୟ ପରିବର୍ତ୍ତନ କରିଦେଇଥିଲେ। କାରଣ ଷ୍ଟାଲିନ ଏଭଳି ଏକ ଦୁର୍ଦ୍ଦଶ ଶାସକ ଥିଲେ ଯେ ସେ କାହାକୁ ବିଶ୍ୱାସକୁ ନେଉନଥିଲେ ଏବଂ ତାଙ୍କୁ ସାକ୍ଷାତ କରିବା ପାଇଁ ହେଲେ ଏକ ନିରାପତ୍ତା ବଳୟ ଭିତରେ ଯିବାକୁ ପଡ଼ୁଥିଲା। କିନ୍ତୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ଏକ ବ୍ୟତିକ୍ରମ, ଯିଏକି ଖୋଲା ହୃଦୟରେ ଷ୍ଟାଲିନଙ୍କର ପିଠି ଥାପୁଡ଼ାଇ ତାଙ୍କୁ କହିଥିଲେ, ମୁଁ ଜଣେ ମାନବବାଦୀ ରାଷ୍ଟ୍ରନୀତିଜ୍ଞ ସହିତ ମୁଁ କଥା ହେଉଛି। ସେଇଥିରେ ତାଙ୍କର ହୃଦୟ ପରିବର୍ତ୍ତନ ହେଇଯାଇଥିଲା। କାରଣ ସେତେବେଳେ ସମଗ୍ର ବିଶ୍ୱ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଷ୍ଟାଲିନକୁ ଏକ ରାକ୍ଷସ, ଏକ ନର ରାକ୍ଷସ ବୋଲି ଅଭିହିତ କରୁଥିଲା। ଯେତେ ଦିନ ଥିଲେ ମସ୍କୋରେ ରାଷ୍ଟ୍ରନୀତିଜ୍ଞ ଭାବରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବହୁ ସଫଳତା ଅର୍ଜନ କରିଥିଲେ, ଅତ୍ୟନ୍ତ ଲୋକପ୍ରିୟ ଥିଲେ ଏବଂ ତାଙ୍କର ସ୍ୱଳ୍ପକାଳୀନ ରହଣି ପରେ ପରେ ତାଙ୍କର ଯେତେବେଳେ ସେଠୁ ବିଦାୟ ନେବାର ସମୟ ଆସେ, ସେ ବିଦାୟ ସମୟରେ ନିଜେ ଷ୍ଟାଲିନ ତାଙ୍କୁ ବାଟୋଇ ନେଇ ଆସିଥିଲେ, ତାଙ୍କୁ ବାଟୋଇ ଦେଇଥିଲେ ଏବଂ ତାଙ୍କର ବିଦାୟ ସମ୍ବର୍ଦ୍ଧନାରେ ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ି ଅଶ୍ରୁପାତ କରିଥିଲେ। ସେତେବେଳେ ସେ କହିଥିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବଳିଷ୍ଠ ବ୍ୟକ୍ତିତ୍ୱର କାରଣ ତାଙ୍କୁ କିଭଳି ଭାବରେ ପ୍ରଭାବିତ କରିଥିଲା, ସେ ତାର ଆଲୋଚନା କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବଳ ରଷିଆ ନୁହଁ, ଆମେରିକା ଏବଂ ଅନେକ ରାଷ୍ଟ୍ରର ଭାରତକୁ ପ୍ରତିନିଧିତ୍ୱ କରୁଥିଲେ କୂଟନୀତି କ୍ଷେତ୍ରରେ ଏବଂ ସେ ମଧ୍ୟ ଜଣେ ମହାନ ଶିକ୍ଷାବିତ୍ ଥିଲେ। ଶିକ୍ଷା ଦିଗରେ ତାଙ୍କର ଅଶେଷ ଅବଦାନ ଥିଲା। ଭାରତବର୍ଷରେ ଅନେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟର ସେ କୁଳପତି ଆସନ ମଣ୍ଡନ କରିଥିଲେ। ସେ ଦର୍ଶନ ଶାସ୍ତ୍ରର ଜଣେ ମହାନ ଶିକ୍ଷକ ଥିଲେ, ଅଧ୍ୟାପକ ଥିଲେ, ମୁଖ୍ୟ ଅଧ୍ୟାପକ ଥିଲେ ଏବଂ ବେଦ, ବେଦାନ୍ତ, ଉପନିଷଦ ଏବଂ ଭାରତୀୟ ଶାସ୍ତ୍ର ସମ୍ପର୍କରେ ସେ ଅନର୍ଗଳ ଭାବରେ ତାଙ୍କର ବାଗ୍ମିତାର ପରିଚୟ ଦେଉଥିଲେ। ବିଶ୍ୱର ଅନେକ ବିଶ୍ୱବିଦ୍ୟାଳୟ, ଅନେକ ସ୍ଥାନରେ ସେ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ସେ ଚମତ୍କୃତ କରିଦେଉଥିଲେ ତାଙ୍କର ସେ ବ୍ୟାଖ୍ୟାନ ବଳରେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅତ୍ୟନ୍ତ ପ୍ରିୟ ମଣିଷ ଥିଲେ। 1962 ମସିହାରେ ଯେତେବେଳେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦାୟିତ୍ୱ ଗ୍ରହଣ କଲେ, ସେହିଦିନଠାରୁ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ଭାବରେ ପାଳନ କରିବାର ସଂକଳ୍ପ ନେଇଥିଲେ ପଣ୍ଡିତ ନେହେରୁ। କାରଣ ପଣ୍ଡିତ ନେହେରୁ ନିଜେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ବହୁ ପ୍ରଭାବିତ ହେଇଥିଲେ। ତାଙ୍କୁ ଫିଲୋସଫର କିଙ୍ଗ ଆଖ୍ୟା ଦିଆହେଇଥିଲା। ଯେଭଳି ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ତାଙ୍କୁ ବର୍ଣ୍ଣନା ରଖିଥିଲେ କିଙ୍ଗ ଫିଲୋସଫର, ଠିକ୍ ସେଇଭଳି ସର୍ବପଲ୍ଲୀ ରାଧାକୃଷ୍ଣ ଜଣେ ଶାସକ ଥିଲେ, ଜଣେ ପ୍ରଶାସକ ଥିଲେ, ତା ସହିତ ସେ ଜଣେ ଫିଲୋସଫର ଥିଲେ ବା ଦାର୍ଶନିକ ଥିଲେ। ଏବଂ କେବଳ ସେତିକି ନୁହେଁ, ସେ ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ନେଉଥିଲେ, ପଢ଼ୁଥିଲେ, ସେ ଅଭିଭାଷଣ ଗୁଡ଼ିକ ସାଧାରଣତଃ କ୍ୟାବିନେଟ୍ ଦ୍ୱାରା ପ୍ରସ୍ତୁତ ହୋଇଥାଏ, ଲିଖିତ ଅଭିଭାଷଣ। ତାଙ୍କୁ ରାଷ୍ଟ୍ରପତିଙ୍କୁ କୌଣସି ବ୍ୟତିକ୍ରମ ବିନା ତାକୁ ପଢ଼ିବାର ବିଧି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ରହିଛି। କିନ୍ତୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଏଭଳି ବ୍ୟତିକ୍ରମ ଥିଲେ, ଯିଏକି ସେ ନିଜ ମନରୁ ସ୍ୱୟଂ କିଛି ପରିବର୍ତ୍ତନ କରି ସେ ତାଙ୍କର ପ୍ରତ୍ୟେକ ଅଧିବେଶନରେ ପାଠ କରୁଥିଲେ। ତାର ଏକମାତ୍ର କାରଣ ଥିଲା ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ବାଗ୍ମିତାରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ତେଣୁକରି ସମସ୍ତେ ଏହି ପରିବର୍ତ୍ତନକୁ ସ୍ୱାଗତ କରୁଥିଲେ ସିନା କେହି ସମାଲୋଚନା କରୁନଥିଲେ। କେବଳ ସେତିକି ନୁହେଁ, ଭାରତ ଚାଇନା ମଧ୍ୟରେ ଯେତେବେଳେ ଯୁଦ୍ଧ ହେଇଥିଲା 1962 ମସିହାରେ ଏବଂ ଚୀନର ଚକ୍ରାନ୍ତ ଫଳରେ, ଷଡ଼ଯନ୍ତ୍ର ଫଳରେ ନେହେରୁଙ୍କର ଚୀନ ଭାରତ ଭାଇ ଭାଇ ସ୍ୱପ୍ନ ଯେତେବେଳେ ଭାଙ୍ଗି ପଡ଼ିଥିଲା, ସେତେବେଳେ ପଣ୍ଡିତ ନେହେରୁ ମଧ୍ୟ ସ୍ୱାସ୍ଥ୍ୟଗତ, ମାନସିକ ଅବସ୍ଥା ସବୁ ଦୃଷ୍ଟିରୁ ଭାଙ୍ଗି ପଡ଼ିଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକ ଆହୁତ ହୋଇଥିଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଅତ୍ୟନ୍ତ ଭାରାକ୍ରାନ୍ତ ଅବସ୍ଥାରେ ବସି ରହିଥିଲେ, ନୀରବ ରହିଥିଲେ। ସୌଭାଗ୍ୟକ୍ରମେ ତତ୍କାଳୀନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ ସେହି ମନ୍ତ୍ରିମଣ୍ଡଳରେ ବୈଠକରେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବସ୍ତୁତଃ ଅଧ୍ୟକ୍ଷତା କରିବାକୁ ପଡ଼ିଥିଲା ବା ସଂଯୋଜନା କରିବାର ଆବଶ୍ୟକତା ପଡ଼ିଥିଲା। ଏବଂ ସେଇଠି ତାଙ୍କର ବଜ୍ର ନିର୍ଘୋଷ ସ୍ୱରରେ ସେ ଯେତେବେଳେ ମନ୍ତ୍ରିମଣ୍ଡଳକୁ ଆହ୍ୱାନ ଦେଇଥିଲେ, ଏଇ କ'ଣ ମୋର ମନ୍ତ୍ରିମଣ୍ଡଳ, ଯିଏକି ପରସ୍ପର ମଧ୍ୟରେ ଦୋଷାରୋପ କରି ବ୍ୟାପୃତ ରହୁଛନ୍ତି, ନିଜର ଦାୟିତ୍ୱକୁ ଏଡ଼େଇ ଯାଉଛନ୍ତି ବୋଲି ଯେତେବେଳେ ଚେତାବନୀ ଦେଇଥିଲେ, ସେତେବେଳେ ହିଁ ଶୃଙ୍ଖଳିତ ଭାବରେ କ୍ୟାବିନେଟ୍ ଆଲୋଚନା ଆରମ୍ଭ ହୋଇଥିଲା। ଏଗୁଡ଼ିକ ସବୁ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନର ଗୋଟିଏ ଗୋଟିଏ ବ୍ୟତିକ୍ରମ। ଏବଂ ଗୁରୁ ଦିବସ ହେଉଛି ଭାରତବର୍ଷର ମହାନ ଗୁରୁ ଶିଷ୍ୟ ପରମ୍ପରା ରହିଆସିଛି। ବ୍ୟାସଙ୍କ ଠାରୁ ଏହି ପରମ୍ପରା ଆରମ୍ଭ ହୋଇଛି ବୋଲି କୁହାଯାଏ। ତେଣୁ ସେହି ମହାନ ଗୁରୁ ପରମ୍ପରାକୁ ଆଧାର କରି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲେ, ଯେଉଁ ପରିକଳ୍ପନା କରିଥିଲେ, ଆଜି କେତେ ଦୂର ସାକାର ହେଇଛି, ଆଜି ସେଇଟା ପ୍ରଣିଧାନ ଯୋଗ୍ୟ। ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କର ମୂଲ୍ୟବାନ ବଚନ ପାଇଁ ଏବଂ ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜିତ କରିବା ପାଇଁ ଡିଜିଟାଲ ମାଧ୍ୟମରେ। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅନିଲ ଦାସ ସାର୍ଙ୍କୁ ଅନୁରୋଧ।
ଉପସ୍ଥିତ ଆଜି ପବିତ୍ର ଗୁରୁ ଦିବସରେ ପାଠାଗାରର ସଦସ୍ୟବୃନ୍ଦ ଏବଂ ସମ୍ମାନିତ ଅତିଥି, ଯାହାକୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି, ପ୍ରଶାନ୍ତ କୁମାର ଦାସ ମହୋଦୟ, ଏବଂ ସବୁଠୁ ବଡ଼ ଯିଏକି ଆଜି ପୂର୍ବତନ ବିଧାୟକ ଅଜିତ ଦାସଙ୍କର, ସ୍ୱର୍ଗତ ଅଜିତ ଦାସଙ୍କର ପତ୍ନୀ ମହୋଦୟା ଶ୍ରୀମତୀ ନମିତା ଦାସ ଏଠି ଉପସ୍ଥିତ ଅଛନ୍ତି। ପାଠାଗାର, ଗୋପବନ୍ଧୁ ପାଠାଗାର ତାଙ୍କର ପ୍ରଚେଷ୍ଟାରେ ଏଠି ହେଇପାରିଥିଲା ଏବଂ ସେ ଜଣେ ଶିକ୍ଷାନୁରାଗୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ଦେହାନ୍ତ ପରେ ଏବଂ ତାଙ୍କର ପରିବାର, ସେଥିରେ ତାଙ୍କର ପୁତ୍ର ଏବଂ ସୁଶାନ୍ତ କୁମାର ଦାସ ମାନେଙ୍କର ସହଯୋଗରେ ଆମର ଆଜି ପ୍ରାୟ 10 ବର୍ଷ ଉର୍ଦ୍ଧ୍ୱ, 12 ବର୍ଷ, 12 ବର୍ଷ ଧରି ଏ ପ୍ରକାରର ସମ୍ମାନ ଦିଆଚାଲିଛି ଏବଂ ଏଥିରେ ଜଣେ ଆଦର୍ଶ ଶିକ୍ଷକଙ୍କୁ ବଛାଯାଉଛି ଏବଂ ତାଙ୍କୁ ସମ୍ମାନିତ କରାଯାଉଛି। ତେଣୁ ଏ ପରିବାର ପାଖରେ ଗୋପବନ୍ଧୁ ପାଠାଗାର ଚିରଋଣୀ ଏବଂ ତାଙ୍କର ସୌଜନ୍ୟତା ଯେଉଁ ରହିଛି, ଆମେ ତାଙ୍କ ପରିବାରକୁ ଆଜି ଏହି ଉତ୍ସବରେ, ଏହି ଦିନରେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ଏଇଟା ବଳବତ୍ତର ରହୁ ଏବଂ ଅଜିତ ଦାସ ସ୍ମୃତି ସମ୍ମାନ ଦିଆଯାଉ ଏବଂ ଆମର ପ୍ରିୟ ପୂର୍ବତନ ବିଧାୟକ ଏହି ଭିତରେ ସେ ଆମ ପାଖରେ ବଞ୍ଚିଥାନ୍ତୁ। ଗୋପବନ୍ଧୁ ନଗରରେ ସେ ନଟ ଖାଲି ପାଠାଗାର ନୁହେଁ, ଗୋଟେ ସୋସିଆଲ ହୋମ୍ ଅଛି, ଗୋପବନ୍ଧୁ କଲ୍ୟାଣ ମଣ୍ଡପ, ତାପରେ ଆପଣଙ୍କର ଭୁବନେଶ୍ୱରୀ ମନ୍ଦିର ଏବଂ ପାଠାଗାର, ଏ ତିନିଟା କରିଥିଲେ। ଏବଂ ସେଇ ସମୟରେ ଏଇଟା ତାଙ୍କରି ସମୟରେ ଏଇଟା ଆବଶ୍ୟକ ଥିଲା ଯେ ଗୋପବନ୍ଧୁର ଆଇଡେଣ୍ଟିଟି ଗୋପବନ୍ଧୁ ନଗରର ବହନ କରେ। ତେଣୁ ଆଜି ଏ ପବିତ୍ର ଦିବସରେ ସେ ପରମାତ୍ମାଙ୍କ ଆମେ ନମସ୍କାର ଜଣାଉଛୁ ଏବଂ ଆଜି ଗୁରୁ ଦିବସରେ ସମ୍ବର୍ଦ୍ଧିତ ଅତିଥି ପ୍ରଶାନ୍ତ କୁମାର ଦାସ ମହୋଦୟଙ୍କୁ ମଧ୍ୟ ଆମେ ଆଜି ଶ୍ରଦ୍ଧା ଜଣାଉଛୁ ଯେ ସେ ଜଣେ ବହୁତ ଗୁରୁ। ମୁଁ ତ ଦେଖି ବଡ଼ ଖୁସି ଲାଗିଲା ଯେ ବଡ଼ ସରସ୍ୱତୀ ରାଜବାବୁ ଅଛନ୍ତି ଆମର ଚଏସ୍ ମାନେ ଭଲ ଲାଗୁଛି ଯେ ପ୍ରତିବର୍ଷ ଆଜି ଯେଉଁ 12 ବର୍ଷ ଯେତିକ ଗୁରୁଙ୍କୁ ଏଠି ସମ୍ମାନ ଦିଆଯାଇଛି, ସେମାନେ ଆକ୍ଚୁଆଲି ମାନେ ଡିଜର୍ଭ, ମାନେ ପାଇବାର ଯୋଗ୍ୟ ଏବଂ ଭଲ। ତେଣୁ ଆଜି ଏଇ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଧନ୍ୟବାଦ ସାର୍। ତେବେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଗଦାନ ଦେବା ପାଇଁ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ସକ୍ସେସ୍ କରିବା ପାଇଁ। ତେବେ ଏଇଠି ରହୁଛୁ ଏବଂ କହିବାକୁ ଚାହିଁବି, ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖିବାକୁ ଚାହୁଁଛନ୍ତି, ଦୟାକରି ଉତ୍କଳ ମେଲ୍ ଟିଭିକୁ ନିହାତି ଭାବେ ଭିଜିଟ୍ କରିବେ ଏବଂ ଉତ୍କଳ ମେଲ୍ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରିବେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ। ଧନ୍ୟବାଦ।
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ।